ହ୍ୟାଲୋ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜିର ବହୁତ ବଢ଼ିଆ ଖୁସିର ଦିନ। ମୁଁ ତ ଅଲରେଡ଼ି ବାହାରିକି ଆସିକି ଆଈ ଘରେ ପହଞ୍ଚି ଯାଇଛି। ହେଲେ କ'ଣ କରିବି, ବାଟ ସାରା ଭିଡ଼ିଓ କରିପାରିଲିନି। ତ ଗାଈ ବାଛୁରୀ ଛୁଆ ମୋ ସହିତ ଆସିଥିଲେ, ଆଉ ତାଙ୍କମାନଙ୍କୁ ନେଇକି ପୁରା ଗାଡ଼ିରେ ଗାଡ଼ି ଫୁଲ ପୁରା ପିଲାମାନେ, ତ ସେଥିପାଇଁ ମୁଁ ତାଙ୍କମାନଙ୍କୁ ନେଇ ଭିଡ଼ିଓ କରିପାରିଲିନି। ଗାଡ଼ି ଭିତରେ ଅନ୍ଧାର, ରାସ୍ତାଘାଟ ବି ଅନ୍ଧାର, ଗାଈ ବାଛୁରୀ ବି ରାସ୍ତା ଛାଡ଼ୁନାହାନ୍ତି। ତାଙ୍କୁ ବାଡ଼ି ବାଡ଼ି ରାସ୍ତା କ୍ରସ୍ କରିକି ଆସିଲୁ ଆଈ ଘରକୁ। ମୁଁ ଆସି ଆଈ ଘରେ ପହଞ୍ଚି ଯାଇଛି, ଆଉ ସବୁଆଡ଼େ ବି ବୁଲିନି, ଅଧା ଅଧି ବୁଲିଛି। ତ ଆସନ୍ତୁ, ମୁଁ ଦେଖେଇ ଦେଉଛି କେମିତି ସବୁ ପ୍ରିପାରେସନ୍ ଚାଲିଛି। ତ ପ୍ରିପାରେସନ୍ ତ ଚାଲିବ, ମାନେ 4 ଦିନ 3 ଦିନ ବେଳକୁ ପୁଅର ବାହାଘର ସରିଲା, ମାନେ ରିସେପସନ୍କୁ ପୁରା ଭଲସେ ଟେଣ୍ଟ ଫେଣ୍ଟ ବନ୍ଧା ହେଇକି ହେବ। ଏଇନି କିଛି କିଛିଟା ହେଇଯାଇଛି। ତ ଚାଲନ୍ତୁ, ମୋର ସମସ୍ତେ ଘରେ କୁଣିଆ ବି ଅଛନ୍ତି, ମାଇଁ, ମାମୁଁ, ଅଜା, ଆଈ ସମସ୍ତେ। ମାମୁଁଙ୍କୁ ତ ଖାସ୍ କରି ସବୁ ଭିଡ଼ିଓ, ମୋର ପ୍ରାୟ ଭିଡ଼ିଓରେ ମାମୁଁଙ୍କୁ ଦେଖୁଥିବେ ଆପଣମାନେ। ତ ମାମୁଁ ଏଠି କିଛି ଜଳଖିଆ ଟିଫିନ୍ କରିକି ବସିଛନ୍ତି। କହିଲେ କି ମୁଁ ଖାଇବିନି, ଆଉ ଭୋକ ଲାଗୁନି, ମିଠା ଆଉ କିଛି ଛଣାଛଣି ଖାଇକି ଖାଇବିନି। ଆଉ ରାତିରେ ନା ଖାଇବିନି। ମାମୁଁ ଆମର କିନ୍ତୁ ଚୁଟି ଫୁଟି କାଟି ପୁରା ରେଡ଼ି ହେଇଯାଇଛନ୍ତି, ଆଉ ବାହାଘର ବୋଲି ସାନ ଭାଇର ବରଯାତ୍ରୀରେ ଯିବେ ବୋଲି ପୁରା ରେଡ଼ି। ପୁଅ ବି ସେଇଆ, ପୁଅ ବି ଆମର ଚୁଟି ଫୁଟି କାଟି ରେଡ଼ି ହେଇଛି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଭୋକ ବି ଲାଗିଲାଣି, ପେଟ ବି ଘୁରାଡ଼ି ହେଲାଣି। କ'ଣ ସବୁ ରୋଷେଇ ହେଇଛି ଚାଲନ୍ତୁ ଦେଖିବା, ଆଉ ସେପଟ ଘରେ କ'ଣ ସବୁ ଚାଲିଛି ଚାଲନ୍ତୁ ଦେଖିବା। ଆଉ ମୋ ସହିତ ରୁହନ୍ତୁ ଯୋଡ଼ି ହେଇକି, ଭିଡ଼ିଓ କୁଆଡ଼େ କ'ଣ ଯାଉଛି, କ'ଣ କେମିତି ହେଉଛି, ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଲେ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ରହିଲି ନା କ'ଣ କହୁଛ? ଅଧେ ଲୋକ କିନ୍ତୁ ଶୋଇପଡ଼ିଲେଣି ଖାଇକି, ପୁରା ଫାଙ୍କା। ମାଉସୀ ମୋତେ ଡାକିବାକୁ ଆସିଛି, ଖାଇବୁ ଆସେ, ଖାଇବୁ ଆସେ। ଏମିତି ଡେକୋରେସନ୍ ହେଇଛି, ତାପରେ ଆଉ ହେବ ରିସେପସନ୍ ଆଡ଼ିକି ଅଳ୍ପ ଅଳ୍ପ ହେଇଛି। ତାପରେ ଚାଲନ୍ତୁ ଦେଖିବା। ଇଏ ଦେଖିନି, ଇଏ ଦେଖିନି, କିନ୍ତୁ କହିବନି ମୋ ଚୁଡ଼ି ଦେଖି ତାକୁ କହିବୁ ପାଟି କରିବନି। ଦେଖିଲୁ କବି ଖାଇବା ଖାଇବା ଲୋ, ଆଉ ମନ ଦୋକାନୀ ଖାଇବା ସବୁ ତକ ତ ଭିଡ଼ିଓ ଛାଡ଼ିବି ଆର ର, ତୁ କେତେ ରଙ୍ଗ ହଉଛୁ।
ହଁ ନା ଲୋ, ରଙ୍ଗେଇ ନାନୀ ଦେଖି ଯା।
ଇଏ ହେଲା ମଝିଆଣି ଆଇ, ସାନ ପୁଅ ବାହା ହଉଛି, ମାନେ ମୋ ସାନ ମାମୁଁ। ଆସେ କାନ୍ଦିଲେ କଣ?
ସାନ ମାମୁଁ ବଇଛି ଏଇଠି, ତାଙ୍କ ବନ୍ଧୁ ଯାକ ବଇଛନ୍ତି।
ଏଇଟା ହେଲା ମୋ ଅଜାଙ୍କ ରୁମ୍, ମାନେ ମୋ ବଡ଼ ଅଜା, ମୋ ନିଜ ଅଜା। ଏଇ ରୁମ୍ଟା ମାନେ ଆବଡ଼ା ଖାବଡ଼ା ଆବଡ଼ା ଖାବଡ଼ା ପଡ଼ିଥିଲା, ବଡ଼ ମାମୁଁ ଏଇଟାକୁ ତିଆରି କରୁଛନ୍ତି। ଆଉ ଏବେ ମାଇଁ ଏଇ ଘରେ ରହିବେ ବୋଧେ ନା କ'ଣ, ମୁଁ ଏତେ ସବୁ ଜାଣିନି। ଏଇ ରୁମ୍ ଅଛି ଇଏ ଗୋଟାଏ। କ'ଣ ଖାଉଛ? କାଲି ବର ବେଶ ହେଇକି ଏଇ ମାମୁଁ ଯିବେ, ବରଯାତ୍ରୀରେ ଯିବେ। ଆମେ ତ ଗାଣ୍ଡି ଗାଣ୍ଡି ଯିବୁ, ଆଉ ସେ କିନ୍ତୁ କାରରେ ବସିଛି, ଆମେ ବସ୍ରେ ଯିବୁ ଉଠି ଉଠିକି। ଆଉ ସାନ ମାମୁଁଙ୍କର ବାହାଘର, ମଉସାଙ୍କ ସାନ ମାମୁଁ ଶଳା ବାଡ଼ି ଖାଉଛନ୍ତି। ବାପ, ମାଉସୀ କିନ୍ତୁ ବାଡ଼ି କାଢ଼ି ଦେଇଦେଉଛି। ବହୁତ ବହୁତ ଖାଇବ, ଆଉ କାଲି ଆଉ ଖାଇପାରିବେନି। ହଁ, ମୁଁ ଖାଇବି। ହଁ, ଏଇଟା।
ଖାଉଛନ୍ତି ଭାତ, ଡାଲି, ଭଜା।
ଭାତ, ଡାଲି ଆଉ ସନ୍ତୁଳା, ପୋଟଳ ଭଜା, କାକୁଡ଼ି ସାଲଡ଼। ଆମର ତ ଏଠି ବାଡ଼ି ତ ସମସ୍ତେ ବସି ପଡ଼ିଆ ଖାଇଦେବା। ହେଲେ ଇଏ ସେପଟେ ଯୋଉ ଭାତ ଥୁଆ ହେଇଛି, ସେଇ ଭାତ ଆଣିଲନି? ବାଲ୍ଟି ବାଲ୍ଟି କ'ଣ ଟିକେ ଧରି ନେଇ ଆସିଲ। ହଁ, ନହେଲେ ସେ ଡେକ୍ଚି ଧରିକି ପଳେଇ ଆସିଲାନି। ସେପଟେ ରଖିକି ନେଇ ଆସିଲାନି। ସନ୍ତୁଳା, ଡାଲି।
ଲୁଣ ନଥିଲା ଆଉ।
ଏଇଟା ହେଉଛି କିଚେନ୍ ରୁମ୍।
ପିଆଜ କାଇଁ?
ଏଇଟା ହେଉଛି ଆମ ଇଶାଣ ରୁମ୍। ଆଉ ଯେତକ ସବୁ ବାହା ହେଇଛନ୍ତି, ସବୁ ଏଇଠି ହିଁ ଆସିକି ଏଇଠି ଚାଉଳ ଆଞ୍ଜୁଳି ତକ ଥୁଅନ୍ତି। ଆଉ ଏଇଟା ଇଶାଣ ରୁମ୍। ଆଜି କ'ଣ ପୂଜା ପୂଜି ହେଇଥିଲା କ'ଣ ମୁଁ ଜାଣିନି। ପେଟ ଦି ଭଉଣୀ ଦୌଡୁଛନ୍ତି।
ଦେଖ, ଆମେ ଭାତ ଝୁଡ଼ି ଧରିଛୁ।
ଭାତକୁ ଏକା ଏକା ଗିଳିବେ ବୋଲି ଦି ଭଉଣୀ ଯାକ ଲୁଚେଇକି ଧରିକି ଆଉଥିଲେ। ମତେ ଯେମିତି ଦେଖିଦେଇଛନ୍ତି, ଦୌଡ଼ିକି ପଳେଇ ଯାଇଛନ୍ତି। ଆମେ ଏଠି ବସି ପଡ଼ିଲୁ। ଏଇଟା ଦେଖନ୍ତୁ ଆମ୍ବୁଲ ପାଣି। ଆମ୍ବୁଲ ପାଣିକୁ ଆଉ ହେଲା ଭାତ, ଡାଲି, ସନ୍ତୁଳା ଗଳୁନି, ସେଥିପାଇଁ ଆମ୍ବୁଲ ପାଣି କରିଦେଇଛୁ, ଖାଉଛୁ। ଆସନ୍ତୁ ଖାଇବେ ଜଲ୍ଦି ଜଲ୍ଦି। କେମିତି ସବୁ ଖାଉଛନ୍ତି ଟିକେ ଦେଖିଦିଅ। ସେଇ।
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଆମେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛୁ। ମାଉସୀ ଆମର ଗାଧୋଇ ପାଧୋଇ ଏଠି ସଜବାଜ ହେଉଛି। ଆଉ ବେଶୀ ଦେଖିବା, ଆହୁରି କେତେ ସାଙ୍ଗମାନେ ଏଠି ଅଛନ୍ତି। ମୁଁ ଘୋଡ଼େଇକି ଧରିଛି ଖାଇବାକୁ। ସବୁ ସାଙ୍ଗମାନେ ଘେରିକି ଅଛନ୍ତି। ଦେଖିବା, ପକେଇଦେବା କେତେ ଆସୁଛନ୍ତି କୁଆଡ଼ୁ। ଚାଲନ୍ତୁ ଦେଖିବା। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସହିତ ଟିଫିନ୍ କରିବେ। ମୁଁ ଏଇନେ ସକାଳୁ ଯେଉଁ ଜିନିଷ ଧରିକି ବୁଲୁଛି, ଖାଲି ଗ୍ୟାସ୍ ହେବା କଥା। ହେଲେ ଏଇଟା କ'ଣ ଟିକେ ପଡ଼ୁଛି କାର୍ଡ଼େ?
କିଛି ନାହିଁ।
ଛାଣି ଯାଇଛି।
ଏଇ ଯୋଉ
କେତେ ସାଙ୍ଗମାନେ ମୋର। ଖାଅରେ ଖାଅରେ ସମସ୍ତେ। ଆଜି ପୁରା ମୋ ମାମୁଙ୍କର ଭୋଜି, ବାହାଘର। ଖାଇ ଚାଲ। ମେଞ୍ଚେ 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 ମେଞ୍ଚେ। ଆଲେ ଏଇଟା ଟିକେ ଘୋଡ଼ାଲୋ। ତମେ ଟିକେ ଖାଇକି ଟିକେ ରେଡ଼ି ହେଇକି ରୁହ। କେତେ କାଉ! ଧ ଧ ଧ ଧ ଧ। ଆଲୋ, କାମୁଡ଼ି ଦେବେନି ତ? ମୋ ମାଉସୀ ସଜ ହଉଛି ଭାଇ ବାହାଘରରେ। ଦେଖି, ତମେ ମାନେ ସବୁ ଯିବ ଖାଇବାକୁ ବରଯାତ୍ରୀ ହେଇକି। ହେଲା, ଲାଇନ୍ ବାଇ ଲାଇନ୍ ବସି ପଡ଼ୁଛନ୍ତି। ଚୁଙ୍ଗୁଡ଼ି ଏବେ ଭଜା ହବ, ଭାତ ଖିଆ ହବ, ପଖାଳ ଭାତ। ଚାଲ ଯିବା। ଗୋଲଦା ଚୁଙ୍ଗୁଡ଼ି, ପଙ୍କୁଆ ପଙ୍କୁଆ ଚୁଙ୍ଗୁଡ଼ି ଗଲେ ଇଏ। ଚୁଙ୍ଗୁଡ଼ି ଭଜା ହବ, ପଖାଳ ଖିଆ ହବ। ନେଇକି ଆଇକି ଦେବେ। ହଁ ନା, ତୁ ବାଛିବୁ? ମୁଣ୍ଡେଇ ଥିଲା ହାଣ୍ଡି, ଦେଖିଲା ବେଳକୁ ମୋ ମାଉସୀ କେମିତି ପାଣି ହଣ୍ଡା ମୁଣ୍ଡେ ମୁଣ୍ଡେ ନେଇକି ଯାଉଛି ଦେଖନ୍ତୁ। ରୋଷେଇ ହେବ ମଟର ତରକାରୀ ଆଉ ଉପମା। ମୋ ମାଉସୀ ଏଠି ଚୁଙ୍ଗୁଡ଼ି ବାଛିଦେଲାଣି ଆଉ କହିଲା ମୋ ଝିଅ ଖାଇବ ବୋଲି କହିକି, ମାନେ ମୁଁ ଖାଇବି କହିକି ବାଛି ସାରିଲାଣି। ଆଉ ସେପଟେ ଭଜା ଭଜି ହେବ। ମୋ ଆଈ ଭଜା ଭଜି ବୋଉ କାଟିଦେଲା। ମାଉସୀ, କି ଚୁଙ୍ଗୁଡ଼ି ନା? ହଁ।
ଏଇଟା କଣ୍ଟାଳ।
କଣ୍ଟାଳ ଚୁଙ୍ଗୁଡ଼ି। ଆଉ ସେ କହୁଛି କ'ଣ ବେନାମୀ ଚୁଙ୍ଗୁଡ଼ି।
ଦେଖନ୍ତୁ।
କଣ୍ଟାଳ କି? କଣ୍ଟାଳ ଚୁଙ୍ଗୁଡ଼ି। ଆଉ କାଳି କାଳି ଦେଖାଯାଉଛି। ମୋ ମାଉସୀ ଏଇନେ ଶୀଘ୍ର ଶୀଘ୍ର ବାଛିଦେଲେ ଆମେ ଖାଇଦେବୁ ଆଉ ପଖାଳକୁ ଖାଇକିରି ହେଲା।
ଗଲା ବରଯାତ୍ରୀରେ ବାହାରିବୁ ଆଉ।
ହଁ, ଆଲେ ଚୁଙ୍ଗୁଡ଼ି ଚୋପା ଛଡ଼ଉଛୁ ନା ସେମିତି ଖାଲି ଖୋଳଟା?
ଚୋପା ପୁରା ଛଡଉଛି ମଝିରେ ଗୋଟେ ଗୋଟେ।
କାହିଁକି?
ଆଉ ଚୋପା ସବୁ ଯାଇ ଛଡି।
ଭଲ ଲାଗିବ ସିନା ଖାଇବାକୁ। ଆଉ ଚୁଙ୍ଗୁଡ଼ି ଚୋପା ରହିଲେ କ'ଣ?
ତୁ ଗୋଟେ ଦଉନୁ ଗୋଟେ ପ୍ଲେଟ୍ ଗିନା ମିନା।
I ମାଉସୀ, ଗୋଟେ ଗିନା ଦେଲୁ, ସେ ରଖିବ ଚୁଙ୍ଗୁଡ଼ି। ତୁ ଆସେ, ଚଲ, ଚୋପା ଛଡ଼େଇବୁ ଚୁଙ୍ଗୁଡ଼ିରେ।
ବଡ଼ ବୋଉ କରୁଛି।
ଆଉ ମୋ ବୋଉ ସେଠି ଭଜା ଭାଜୁଛି ସେ ଗମରା ଭିତରେ ପଶିକି। ଆଉ ତୁ ଚୋପା ଛଡ଼ଉନି ମାଉସୀ?
ଚୋପା ଛଡେଇଲି ବା। ଚୋପା ଛଡେଇକି ସବୁ ଖାଇବ।
ଆଉ କେମିତି ଖାଇବୁ? ଟାଇମ୍ ଲାଗିବନି?
ଟାଇମ୍ ଲାଗୁ, ଦି ହାତ ଲଗେଇଦବ।
ଭଜାଟା ଭଲ କି ଭାଜେ, I ଯେମିତି ଭାଜେ ଭଜା।
ଭଜା ହବ।
ହଁ ଯେ, I ଯେମିତି ଭଜା ଭାଜେ, ତୁ ସେମିତି ଭାଜେ।
ଆଉ କଞ୍ଚା ପିଆଜ ପକେଇକିରି ଭାଜେ।
ତୁ କ'ଣ ଭଜା ପିଆଜ କରିକି ଭାଜିବୁ? ଆସନ୍ତୁ, ପଖାଳ, ବାସି ପଖାଳ ଆଉ ତା ସହିତ ଚୁଙ୍ଗୁଡ଼ି ଭଜା ଆଉ ଭଜା। ମୋ ବୋଉ ଭଜା ଭାଜିଛି ଦେଖନ୍ତୁ, ପୁରା ମାନେ କଡ଼ା କିଛି କରିନି, ଖାଲି ଏମିତି କରିକି ଥୋଇ ଦେଇଛି, ନେଇଯାଇଛି। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା।